ନମସ୍କାର। ଆଜିର ପାରମ୍ପରିକ ରୋଷେଇଟି ହେଲା ଦହି କଡ଼ମା। ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ମା ଲକ୍ଷ୍ମୀଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଗୁଣକାରୀ ହିତକାରୀ ମିଲେଟ୍ ଦହି କଡ଼ମା। ତ ଆସନ୍ତୁ ଆରମ୍ଭ କରିବା। ଅଧା କପ୍ ସୁଆଁ ଚାଉଳ ମୁଁ ଏଠି ନେଇଛି। ଏଇ ସୁଆଁ ଚାଉଳକୁ ଆମେ ନେଇ ପରିଷ୍କାର କରି 2-3 ଧୁଆ କରିନେବା ଏଇ ସୁଆଁ ଚାଉଳକୁ। ଏବେ ପରିଷ୍କାର କରି ଧୁଆ ହୋଇଥିବା ଚାଉଳକୁ ଆମେ 10 ମିନିଟ୍ ଛାଡ଼ିଦେବା ଭିଜିବା ପାଇଁ। ଏପଟେ 1.5 କପ୍ ପାଣି ଆମେ ଗରମ କରିନେବା ଗୋଟେ କଡ଼େଇରେ। ଯେତିକି ଲୁଣ ପସନ୍ଦ କରୁଥିବେ, ଏହି ସମୟରେ ଆମେ ଏଇ ଚାଉଳରେ ଦେଇଦେବା। 2ଟି ଅନ୍ନପୂର୍ଣ୍ଣା ପତ୍ର ପରିଷ୍କାର କରି ଧୁଆ ହୋଇଛି, ତାକୁ ଗଣ୍ଠି ପକାଇ ଏଇ ପାଣିରେ ଆମେ ଦେଇଦେବା। ଏବେ ଲୁଣ, ଅନ୍ନପୂର୍ଣ୍ଣା ପତ୍ର, ପାଣିକୁ ଢାଙ୍କି ଫୁଟେଇବା ପାଇଁ ଛାଡ଼ିଦେବା। ଗୋଟେ ଫୁଟ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଏଇଠି ଭିଜେଇ ରଖିଥିବା ଚାଉଳକୁ ଦେଇଦେବା ଆଉ ତାକୁ ଟିକେ ଚଲେଇ ନେବା, ଗୋଳେଇ ଦେଉଥିବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ। ଏବେ ଢାଙ୍କି ଦେବା ଆଉ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ ତାକୁ ଟିକେ ଗୋଳେଇ ଦେଉଥିବା, ଉପର ତଳ କରିନେଉଥିବା ଯେ ଭଲ ଭାବେ ଆମର ଚାଉଳ ଗୁଡ଼ିକ ସିଝିବ ଯେମିତି। ଏବେ ଢାଙ୍କି ଦେବା, ପୁରା ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଏଇ ସୁଆଁ ଚାଉଳକୁ। ପୁରା 10 ମିନିଟ୍ ପରେ ଆମର ସୁଆଁ ଚାଉଳ ପ୍ରସ୍ତୁତ ହେଇଗଲା। ଏବେ ଆଞ୍ଚ ବନ୍ଦ କରି ଟିକେ ଆମେ ଏକୁ ଓଲଟ ପଲଟ କରିନେବା। ଏହି ସୁଆଁରେ ଫାଇବର, ପ୍ରୋଟିନ୍, କ୍ୟାଲସିୟମ, ଆଇରନ୍ ବହୁତ କିଛି ତତ୍ତ୍ୱ ଅଛି। ଏବେ ଏହି ଦହି କଡ଼ମାର ଛୁଙ୍କ ପାଇଁ ଗୋଟେ ଚାମଚ ଘିଅ ଗରମ କରିନେବା। ଏଥିରେ ଗୋଟେ ଛୋଟ ଚାମଚ ଜିରା ଫୁଟେଇ ନେବା। ୟା ଉପରେ ଆମେ ଭୁର୍ସୁଙ୍ଗା ପତ୍ର ଆଉ ସୋରିଷ କିଛି ପକେଇ ଆମେ ଗରମ କରିନେବା। ଆଞ୍ଚ ବନ୍ଦ କରି ଏବେ ଆମେ ଏକୁ ଟିକେ ଗୋଳେଇ ନେବା। ଏଇ ଗରମ ଗରମ ଛୁଙ୍କକୁ ଏବେ ଆମେ ଏଇ ସୁଆଁ ଚାଉଳ ଉପରେ ଓଲଟା କରିଦେବା। ସୋରିଷ, ଜିରା, ଭୁର୍ସୁଙ୍ଗା ପତ୍ର ଛୁଙ୍କ ଆମ ଦହି କଡ଼ମାର ସ୍ୱାଦକୁ ବହୁତ ବଢ଼ାଇଦେବ। ଏବେ ଗୋଳେଇ ନେବା ଏଇ ମସଲାକୁ ସୁଆଁ ଚାଉଳ ସହିତ। ଯେହେତୁ ଏଥିରେ ଦହି ଦିଆଯିବ, ତେଣୁ ଗୋଟେ ଚାମଚ ଏଇଠି ଆମେ ଚିନି ଦେଇଦେବା ଆଉ ଏ ଚିନିକୁ ଆମେ ଗୋଳେଇ ଦେବା ଏଇ ସୁଆଁରେ। ମିଲେଟକୁ ସବୁଦିନ ଖାଦ୍ୟରେ ନେବାର ପ୍ରୟାସରେ ଏହିପରି କିଛି ପାରମ୍ପରିକ ରୋଷେଇ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ଏବେ କୋରା ନଡ଼ିଆ 2 ଚାମଚ ଆମେ ଏଇ ସୁଆଁ ଚାଉଳ ଉପରେ ଛିଞ୍ଚିଦେବା ଆଉ ଏବେ ଏକୁ ଆମେ ଢାଙ୍କି ଦେଇ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏହି ଦହି କଡ଼ମାକୁ ଆହୁରି ସୁଗନ୍ଧିତ କରିବା ପାଇଁ ଏଠି ଖଣ୍ଡେ ଆମ୍ବ ଅଦା, ଖଣ୍ଡେ ଅଦା, 20ଟି ଗୋଲମରିଚ ନେଇ ଆମେ ପଥରରେ କୁଟି ନେବା। ଏହି ଅଦା, ଗୋଲମରିଚ, ଆମ୍ବ ଅଦା ଛେଚାକୁ ଆମେ ଏବେ ନେଇ ସୁଆଁ ଚାଉଳ ଉପରେ ଦେଇଦେବା ଆଉ ଏକୁ ଆମେ ଭଲ ଭାବେ ଗୋଳେଇ ଦେବା। ପୁରା ଟିପ୍ସକୁ ଯଦି ଫଲୋ କରିବେ, ଖୁବ୍ ସୁଆଦିଆ ଦହି କଡ଼ମା ଆପଣଙ୍କ ଘରେ ପ୍ରସ୍ତୁତ ହେଇଯିବ। ଏବେ ଏଇ ଅନ୍ନପୂର୍ଣ୍ଣା ପତ୍ରଟି ଆମେ କାଢ଼ି ନେବା। ଏହି ରେସିପିକୁ ବନେଇ ଆପଣ ଖାଇସାରିଲା ପରେ ମତାମତ ଦେବା ଭୁଲିବେନି। ଏବେ ନେବା ବସା ଦହି, ଫ୍ରେଶ୍ ବସା ଦହି 1.5 କପ୍। ଯେତିକି ସୁଆଁ ଚାଉଳ ନେଇଛନ୍ତି, ସେଥିପାଇଁ ଆମେ 1.5 କପ୍ ଦହି ଆବଶ୍ୟକତା। ୟା ଉପରେ ଆମେ କଟା ଧଣିଆ ପତ୍ର କିଛି ଦେଇଦେଲେ ଆଉ ଭଲ ଭାବେ ଦହିକୁ ଆମେ ଏବେ ଫେଣ୍ଟି ନେବା। ଏଇଠି ଦହିଟା ଭଲ ଭାବେ ଫେଣ୍ଟି ହେବା ଦରକାର। ଆଗରୁ ରାନ୍ଧି ଥଣ୍ଡା କରି ରଖିଥିବା ଆମର ମସଲା ସୁଆଁ ଚାଉଳକୁ ଏବେ ଆମେ ନେଇଯିବା, ଏଇ ଦହିରେ ଦେଇଦେବା। ଚାଉଳଟି ଦହିରେ ଦେଲା ବେଳକୁ ଚାଉଳ ନିହାତି ଥଣ୍ଡା ହେଇଥିବା ଆବଶ୍ୟକ। ଏବେ ସୁଆଁ ଚାଉଳକୁ ଦହି ସହିତ ଆମେ ଭଲ ଭାବେ ଗୋଳେଇ ନେବା। ଭିଡ଼ିଓଟି ମୋର ପସନ୍ଦ ଆସୁଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଲାଇକ୍ କରିବା ଭୁଲିବେନି। ଏବେ ଦହିକୁ ଭଲ ଭାବେ ଗୋଳେଇ ସାରିଲା ପରେ ବଳକା ଆମର ଯେତିକି ଚାଉଳ ଅଛି, ଏଥିରେ ଆମେ ଦେଇଦେବା ଆଉ ୟା ଉପରେ ଆଉ ଟିକିଏ ଧଣିଆ ପତ୍ର ଦେଇଦେବା। ଏଇଠି ଡାଳିମ୍ବ ଦାନା କିଛି ଆମେ ଦେଇଦେବା ଆଉ ସବୁକୁ ଭଲ ଭାବେ ଗୋଳେଇ ଦେବା। ଦହି କଡ଼ମାରେ ଆମେ ଯଦି ଡାଳିମ୍ବ ମଞ୍ଜି ପକାଇ ଦେଉଛନ୍ତି, ତାହେଲେ ଆମର କଡ଼ମାର ସ୍ୱାଦ ଆହୁରି ବଢ଼ିଯିବ। ଦହି କଡ଼ମା ଆମର ପ୍ରସ୍ତୁତ ହେଇଗଲା। ଭୋଗ ଲଗାନ୍ତୁ ବା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ବା ନିଜେ ଖାଆନ୍ତୁ। ହିତକାରୀ, ଗୁଣକାରୀ ଆମର ମା ଲକ୍ଷ୍ମୀଙ୍କର ଶେଷ ପାଳିର ଭୋଗ।
ଦହି କଡ଼ମା ଆଉ ମଣ୍ଡା ପିଠା, ଏହିପରି ପାରମ୍ପରିକ ରେସିପି ଆମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ଭୁଲିବେନି। ପୁଣି ଗୋଟିଏ ନୂଆ ରେସିପି, ନୂଆ ଭିଡ଼ିଓ ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। ଧନ୍ୟବାଦ।